ବନ୍ଧୁ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ବ୍ରହ୍ମକମଳ ଫୁଲ ମୋତେ ଛାଡ଼ିଥିଲା ମୋର ବଡ଼ ଭାଇ ସନ୍ତୋଷ ପରିଡ଼ା। ତ ସେଇ ବଡ଼ ଭାଇ ସନ୍ତୋଷ ପରିଡ଼ା ଯାଇଥିଲେ ଗାଁକୁ, ନିଜ ଗାଁ ହେଉଛି ବଲାଙ୍ଗୀର। ତ ବଲାଙ୍ଗୀରରେ ନିଜ ବାରି ବଗିଚା କିଭଳି କରିଛନ୍ତି, ତା ବାଦେ ତାଙ୍କର ନିଜ ପଡ଼ିଶା ଘର ବାଡ଼ି ବଗିଚା ମଧ୍ୟ ସେ ସୁଟିଂ କରି ମୋତେ ଛାଡ଼ିଛନ୍ତି। ତ ଯଦି ଆପଣମାନେ ବି ମୋତେ ଏଇଭଳି ଆପଣଙ୍କ ନିଜ ଘରେ ବାଡ଼ି ବଗିଚା କରିଛନ୍ତି, ମୋତେ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଏବଂ ନିଜର ଭିଡ଼ିଓ ପଠାନ୍ତୁ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ଆପଣ ସେଇଥିରେ ମୋତେ ଭିଡ଼ିଓ ପଠାଇବେ। ଚାଲନ୍ତୁ ଦେଖିବା ସନ୍ତୋଷ ପରିଡ଼ା ବା ସନ୍ତୋଷ ଭାଇ କିଭଳି ଭାବେ କରିଛନ୍ତି, ଚାଲନ୍ତୁ ଦେଖିବା। ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ପଇସା ଲାଗୁନି, ଆପଣ କରିଦିଅନ୍ତୁ ସବସ୍କ୍ରାଇବ୍।
ଆପଣ ଆମ୍ବ ସବୁ କ'ଣ କରନ୍ତି? ପାଚି ଯେଉଁ ପାକଳ ହେଲା ପରେ ଆମ୍ବ ବିକନ୍ତି ନା? ହଁ, ତୋଳିକି ନେଇକି ବାହାରେ ବିକି ଦିଅନ୍ତି। ଲୋକ ଆସିକି ଏଠୁ ନେଇଯାଆନ୍ତି, ଘରୁ ନେଇଯାଆନ୍ତି ନା? ଆଚ୍ଛା, ହଉ। ଆଉ ସେଠି ଯେଉଁ ପିଜୁଳି ଗଛ ଦେଖାଯାଉଛି, ପିଜୁଳି କେମିତି ଜୋରରେ ଫଳେ? ଘର ଫଳେ ନାଇଁ? ଆଚ୍ଛା। ଶାଗୁଆନ ଗଛ କେତେ ଖଣ୍ଡ ଅଛି ଏଠି?
ଚାରିଟା।
ଚାରିଟା ଲାଗିଲି ଅଛି ନାଇଁ? ଆଚ୍ଛା।
ପଣସ ଗଛ।
ପଣସ। ଆଉ ଏଇ ଯେଉଁ ନଡ଼ିଆ ଗଛ ଦେଖୁଛନ୍ତି?
ନଡ଼ିଆ ଗଛ ଅଛି।
ଏ ନଡ଼ିଆ ଗଛ କେତେ ବର୍ଷ ହେଲା ଏଠି?
ଏଠି 10 ବର୍ଷ।
10 ବର୍ଷ ହେବ। କାହିଁକିନା ଏଠି ନଡ଼ିଆ ଗଛ ଭଲ ହୁଏନି।
ହଁ।
କାହିଁକିନା ଏଠା ଜଳବାୟୁଟା ଭଲ ନାହିଁ, ଜଳ ନଡ଼ିଆ ଗଛ ପାଇଁ ଉପଯୁକ୍ତ ନୁହେଁ।
ମାଟି ଭଲ ନାହିଁ।
ତଥାପି ତ ଭଲ ଫଳିଛି ଆଜ୍ଞା।
ହଁ।
ତଥାପି ଆପଣଙ୍କର ହଁ, ଏ ମାଟିରେ ତଥାପି ନଡ଼ିଆ ଗଛଟା ଭଲ ଫଳିଛି।
ମାଟିରେ।
ମାନେ ଏଇଟା ହେଉଛି ବଲାଙ୍ଗୀରର କେଉଁ ଗାଁଟା ଆପଣଙ୍କର?
ଗୌଡ଼ପାଲି।
ଗୌଡ଼ପାଲି ଗାଁ ନାଇଁ କି? ଆଚ୍ଛା, ହଉ। ଏଇଠି ତାହେଲେ ଆପଣମାନେ ଟିକେ ଭଲ ପରିଶ୍ରମ କରନ୍ତି। ବାବା, ତମେ ଏଠି କ'ଣ କର? ଗାଈ ଆସିଲେ କାଟିଦିଅ। ତମ ନାଁ କ'ଣ ବାବା? ଆଁ, ରାଜେଶ ତରିଆ। ତମେ ଏଠି କ'ଣ କର? ଆଚ୍ଛା, ଗାଈ ଦାମୁଡ଼ା ଆସିଲେ ତୋଳି ଦିଅ ନାଇଁ କି? ଆଉ ତମେ କ'ଣ କର? ପାଠ ପଢ଼? କେଉଁ କ୍ଲାସ୍ରେ ପଢ଼ୁଛ? କେଉଁ କ୍ଲାସ୍? ଅଷ୍ଟମରେ ପଢ଼ୁଛ ନାଇଁ? ଆଚ୍ଛା, ହଉ। ଆଉ କ'ଣ କ'ଣ କର ସବୁ କାମ କୁହ। ଆଉ କି କି ଗଛ ଅଛି ତମ ବାରିରେ ଟିକେ ଦେଖେଇଲ। ହୁଁ। ହୁଁ। ଆଚ୍ଛା, ପଣସ ତ ଗୁଡ଼ାଏ ପଣସ ଫଳିଛି ତମର ନାଇଁ? ଆଚ୍ଛା, ପଣସ, ଆମ୍ବ, ପିଜୁଳି ସବୁ ଲଗେଇଛ, ମାନେ ଘର ପାଇଁ ଯାହା ଦରକାର ସବୁ ଲଗେଇ ଦେଇଛ ନାଇଁ କି? ଜଣେ ଗୋଟେ ଘର ପାଇଁ ଯେତିକି ଖାଇବା ଦରକାର ଫଳ, ସବୁ ଗଛ ତମ ପାଖରେ ଅଛି ନାଇଁ? ଆଚ୍ଛା, ଏ ଆମ୍ବ କ'ଣ କହନ୍ତି କହିଲ? ଗୋଟେ ଆମ୍ବ ଧରି ଦେ ତ, ଦେ ଟିକେ ଧରିଦେ। ଏ ଆମ୍ବ କ'ଣ କହନ୍ତି? କି ଆମ୍ବ ଏଟା? ନିଲମ ଆମ୍ବ। ହଁ, ଠିକ୍। ହଉ। ଆଉ ସବୁ କ'ଣ କ'ଣ ଗଛ ଅଛି? ଲେମ୍ବୁ ଗଛ। ଏଇଟା କି? ଏଇଟା କି କଦଳୀ ଆଜ୍ଞା ଲଗେଇଛନ୍ତି ଆପଣ?
ଦେଶୀ କଦଳୀ।
ଦେଶୀ ତରକାରୀ କଦଳୀ ତ?
ହଁ, ତରକାରୀ ପାଇଁ।
ଆଚ୍ଛା, ଏଇଟା ଘର ପାଇଁ ବଢ଼ିଆ ହେଉଥିବ ତ?
ହଁ, ଘର ପାଇଁ ବଢ଼ିଆ, ଆରୁ କେଣ୍ଡା ବି ବହୁତ ବଡ଼ ଦଉଛି।
ବଡ଼ ବଡ଼ କେଣ୍ଡା ହୁଏ ନାଇଁ? ଆଚ୍ଛା, ହଉ। ଆଉ ତ କେତେ ଲେମ୍ବୁ ବି ତ ବଢ଼ିଆ ଫଳିଛି।
ହଁ, ବହୁତ ଫଳିଛି ଆଜ୍ଞା।
ମାମା, ତୁ ଲେମ୍ବୁ ନେବୁ। ନମସ୍କାର। ତମ ଚାଷୀଟା ଉଠା, ଏଇଟା ଟିଭିରେ ଛାଡ଼ିଦେବା। ହଁ, ଏଇଟା ତମର ଏଇଟା କି ଲେମ୍ବୁ ଗଛ? ତମ ନାଁ କ'ଣ? ପ୍ରତୀକ୍ଷା ପରିଡ଼ା। ହେଲା, ଏଇଟା କି ଲେମ୍ବୁ? କେଜି ଲେମ୍ବୁ। ହଁ, କେତେ ଜୋର ତ ଫଳିଛି ନା? କେତେ ବଡ଼ ବଡ଼ ହୁଏ? ବିଲଦା ରହେ ନା ତ ତମ ଗଛଟା କୁହ। ହଁ, ହ୍ୟାଲୋ, ହଁ କୁହ। ଆଉ କି କି ଗଛ ଅଛି? ଆଉ ଲେମ୍ବୁ ଗଛ ତ ଗୁଡ଼ାଏ ଲେମ୍ବୁ ଦେଖାଯାଉଛି।
ଦେଶୀ ଲେମ୍ବୁ।
ଦେଶୀ ଲେମ୍ବୁ ସେଟା ନାଇଁ? ଆଚ୍ଛା, ଆହୁରି କେତେଟା ଲେମ୍ବୁ ଗଛ ଅଛି? କାଇଁ ତିନିଟା ଲେମ୍ବୁ ଗଛ ଦେଖାଯାଉଛି ତ। ଆଚ୍ଛା, ସବୁଥିରେ ଫଳ ଆସିଛି? ଆଚ୍ଛା, ହଉ।
ଫଳ ପାଇଁ କ'ଣ କ'ଣ ଦରକାର ଆଜ୍ଞା?
ହୁଁ।
ଭଲ ଫଳ ବାହାରିଲା।
କହୁଛି। ତମ ନାଁ କହିବ ହେଲା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ବୈଷ୍ଣବ।
ବୈଷ୍ଣବ ବାଗ। ଏଠି କେତେ ବର୍ଷ ହେଲା ଚାଷ କରୁଛ?
2-3।
ଗାଁ ଆପଣଙ୍କ ନାଁ କ'ଣ? କେଉଁ ଗାଁର ଆପଣ? ଗୌଡ଼ପାଲି। ଆଚ୍ଛା, ଏଇଟା ସବୁ କି କି ଚାଷ କରୁଛନ୍ତି ଆପଣ?
ପୋଟଳ, ଭେଣ୍ଡି।
ପୋଟଳ ଆଉ ଏଇଟା ତ ପୋଟଳ ଦେଖାଯାଉଛି ସବୁ। ଭେଣ୍ଡି କେଉଁଟା?
ହଁ, ସେ ବାହାରିଲା।
ଏଇ ଭିତରେ ଭେଣ୍ଡି ଅଛି ନା? ଆଚ୍ଛା, ଇଏ ସବୁ ପନିପରିବା ଆପଣ କ'ଣ ବିକନ୍ତି?
ହଁ।
କେଉଁଠି ଲୋକ ଆସିକି ନେଇଯାଆନ୍ତି ନା ଆପଣ ନେଇକି ଯାଆନ୍ତି?
ନାଇଁ, ଲୋକ ବି ନେସନ୍, ନିଜେ ବି।
ନିଜେ ବି କରୁଛନ୍ତି ନାଇଁ? କେତେ ବର୍ଷ ହେଲା ସବୁ ଚାଷ କରୁଛନ୍ତି ଏଠି ପରିବା ଚାଷ?
କେନ୍?
ଏଇଠି ଆପଣ କେତେ ବର୍ଷ ହେଲା ପରିବା ଚାଷ କରୁଛନ୍ତି?
ହେଟା ହେଇଗଲାନ ବଡ଼େ 4-5।
4-5 ବର୍ଷ ହେଲା ନାଇଁ? ଆଚ୍ଛା, ଆଉ ସବୁ କ'ଣ କ'ଣ ଲଗେଇଛନ୍ତି?
ଆଉ ହଁ, ଧାନ।
ବିଲରେ ଧାନ ଲଗାନ୍ତି? ଏବେ ବର୍ଷ କ'ଣ ବର୍ଷା ଭଲ ହେଇନି ଆଉ ତେଣୁ ଚାଷ କାମ ଟିକେ ହେଇପାରିନି ନାଇଁ?
ନାଇଁ।
ଆଚ୍ଛା, ହଉ।
ସବୁ ଫଳି ଉଠେ ଆସିକି।
ଖାଲି ଥରେ ପରିବା ଚାଷ କରନ୍ତି ନା ଆଉ ୟା ସରିଲା ପରେ ଆଉ ଥରେ ଚାଷ କରନ୍ତି?
ନାଇଁ, ଆଉ ଥରେ।
ଆଉ ଥରେ କରନ୍ତି। ସେଥିରେ କ'ଣ କ'ଣ ଲଗାନ୍ତି?
ଧାନ ପରେ ଭେଣ୍ଡି ବାହାରିଲେ ତାପରେ।
ଆଚ୍ଛା, ନା, ଏଇ ପ୍ଲଟ୍ରେ, ଏଇ ଯେଉଁ ବାରିରେ ଆପଣ କ'ଣ କରନ୍ତି ୟା ପରେ?
ବାଇଗଣ ଫୁଲ।
ବାଇଗଣ ଲଗାନ୍ତି ନାଇଁ?
ବାଇଗଣ, ପାତଲଘଣ୍ଟା।
ଆଚ୍ଛା, ଭଲ ହୁଏ?
ହୁଁ।
ମାଟି ତ ଭଲ ଦେଖାଯାଉଛି ଆଉ।
ହୁଁ।
ହଁ।